ଯେକୌଣସି ସମୟରେ ପୂରଣ ହେବ ଡ୍ରାଇଭର ମହାସଂଘର ଦାବି। ଆରମ୍ଭ ହୋଇଛି ପ୍ରକ୍ରିୟା। 3 ମାସ ମଧ୍ୟରେ ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି। ଆନ୍ଦୋଳନର ରୂପରେଖ ନେଇ ଆଜି ଆସିବ ସ୍ପଷ୍ଟ ଚିତ୍ର। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ହେବନି ସମସ୍ୟା। ଗଠନ ହେଲା ସ୍ୱତନ୍ତ୍ର ଟାସ୍କଫୋର୍ସ। ଆଜି ସରଗରମ ରହିବ ବିଧାନସଭା। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ଆନ୍ଦୋଳନ ନାଁରେ ଗୁଣ୍ଡାଗିରି ପ୍ରସଙ୍ଗ ଉଠାଇପାରେ ବିଜେଡି। ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ଆଜିଠୁ 2 ଦିନିଆ ନବରଙ୍ଗପୁର ଗସ୍ତରେ ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। ଜିଲ୍ଲାର ବିକାଶ ନେଇ କରିବେ ଅନୁଧ୍ୟାନ। ଉନ୍ନୟନ ପ୍ରକଳ୍ପର ହେବ ସମୀକ୍ଷା। ବିଭିନ୍ନ ସାମାଜିକ ସଂଗଠନ ସହ ଆଲୋଚନା କାର୍ଯ୍ୟକ୍ରମ। ମା ଭଣ୍ଡାରୀ ଘରଣୀଙ୍କୁ କରିବେ ଦର୍ଶନ। ଛାତ୍ରଛାତ୍ରୀଙ୍କ ସହ ରାତ୍ରି ଭୋଜନ। ଆଜି ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା। ପଶ୍ଚିମା ଝଡ଼ର ରହିବ ସର୍ବାଧିକ ପ୍ରଭାବ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କତା। 10 ଜିଲ୍ଲାକୁ ୟେଲୋ ଆଲର୍ଟ। 20 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ମିଶନ ଶକ୍ତି ଦେଇଛି ରୋଜଗାର। ଖଲିପତ୍ର ତିଆରି କରି ସ୍ୱାବଲମ୍ବୀ ସୁନ୍ଦରଗଡ଼ ଆଦିବାସୀ ମହିଳା। ଆଇଟିଡିଏ ପକ୍ଷରୁ ଯୋଗାଇ ଦିଆଯାଇଛି ପ୍ରୋତ୍ସାହନ ଏବଂ ତାଲିମ। 5ଟି ବ୍ଲକରେ ଗଠନ ହୋଇଛି 9ଟି ଭିଡିବିକେ ୟୁନିଟ୍। ସାମିଲ ହୋଇଛନ୍ତି 2700ରୁ ଅଧିକ ମହିଳା। ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍। ଦିନ 1:30ରେ ୱାଙ୍ଖଡ଼େ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍। ମଙ୍ଗ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଟେଷ୍ଟ ସିରିଜ୍ ଜିତି ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ଚକମା ଦେବାକୁ କଙ୍ଗାରୁ ଟିମ୍ର ରଣନୀତି।